ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ରବିବାର, ତ ସବୁବେଳେ ତ ସାଧା ହେଉଛି। ତ ଆଜି ଯିବା ଆମର ପଞ୍ଚୁପାଣ୍ଡବ ଛକରୁ କିଛି। ତ ଯେହେତୁ ଏକୁଟିଆ ଖାଇବି, ଖାଇବୁ ନା ଖାଇବୁ? ଖାଇବୁ, ଖଣ୍ଡେ ଖାଇବୁ। ଆଗେ କହୁଥିଲା, ଆମେ କହିଲେ ଫିଷ୍ଟି କରିବା କଥା, କହିଲା ଟୋଟାଲ୍ ଖାଇବିନି, ଏବେ କହୁଛି ଖଣ୍ଡେ ଖାଇବି। ତ ଚାଲ, ତ ଯିବା ଆଉ ପଞ୍ଚୁପାଣ୍ଡବ ଛକରୁ ନେଇକି ଆସିବା। ବାପା ତାଙ୍କର କାଙ୍କୁଡ଼ି ପଖାଳ ଖାଇଦେଲେ।
ଚିକେନ ଝୋଳ ହବ।
ତ ଏପଟେ ଆମର ଭାତ ବସିଗଲାନି, ତ ଆମେ ପଳେଇବା ଆଣିବା ପାଇଁ ଚିକେନ୍। ଆମ ଗାଁ ତ ବର୍ତ୍ତମାନ ଆମେ ବାହାରି ଯାଇଛୁ। ତ ଏପଟେ ହେଲା ଆମର ମନ୍ଦିର। ତ ଇଏ ହେଲା ଆମର ଦେଖନ୍ତୁ, ଧାନ କଟା ମେସିନ୍ ଆମ ଗାଁକୁ ଆସିଥିଲା। ତ ବର୍ତ୍ତମାନ ରାସ୍ତା ସାଇଡ଼୍ରେ ଥୁଆ ହେଇଛି। ତ ଯେହେତୁ ବର୍ଷା ହେଇଯାଇଛି, ସେଥିପାଇଁ ଆଉ ଧାନ ବି ମଧ୍ୟ କାଟି ହେଉନି। ତ ଏପଟେ ସବୁ କଚଡ଼ା ପଡ଼ିଛି, ଯାହାକି ଓଦା ହେଇଗଲା ସବୁ। ଆହୁରି 2-3 ଦିନ ଲାଗିବ। ଆଜି ଟିକେ ଖରା ଦେଇଛି, ଶୁଖିଲା ପରେ ତ ଯାହା ହବ। ତମର ଏଠୁ କାଟିନା ଜମା? କଟା ହେଇଛି। ତ ଦି ପାଇ କଟା ହେଇଛି। ତ ଏପଟେ ଦେଖନ୍ତୁ, ସବୁ ଧାନ ଛିଡ଼ା ହେଇଛି। ତ ଏପଟେ ଆମର ବିଦୁର ମନ୍ଦିର ଓଳକଣା ପଡ଼ିଆର। ତ ଏଇ ରାସ୍ତା ଦେଇକି ଯିବା। ଏଇ ଆମର ଓଳକଣା ଶିବ ମନ୍ଦିର। ଏଠି ମଧ୍ୟ ଗୋଟେ ଧାନ କଟା ମେସିନ୍ ଥୁଆ ହେଇଛି। ତ ଆଉ କିଛି ବାଟ ଗଲେ ଆମର ଆଗରେ ପଳେଇ ଆସିବ, ବାଁକୁ ଗଲେ ହନୁମାନ ମନ୍ଦିର। ପିଲା ଟିକେ ପୋଖରୀରେ ମାଛ ଧରୁଛି। ସବୁ ରାସ୍ତାରେ ସବୁ ମୂର୍ତ୍ତି କାମ ହେଉଛି ସାଇଡ଼ରେ ଦେଖୁଛନ୍ତି। ତ ଏଇଠୁ ଆମେ ବାଁକୁ ଯିବା। ବିଲରେ ଦେଖୁଛନ୍ତି ପାଣି ଛିଡ଼ା ହେଇଯାଇଛି ସବୁ। ଧାନ ବିଲରେ କଚଡ଼ା ପଡ଼ିଛି, ପାଣି ଛିଡ଼ା ହେଇଛି। କିଛି ବାଟ ଗଲା ପରେ ତ ଆମର ପଞ୍ଚୁପାଣ୍ଡବ ଛକ ଆସିଯିବ। ତ ଆମର ଆଗରେ ପଞ୍ଚୁପାଣ୍ଡବ ଛକ, ଆମର ଯେଉଁ କେବୁଲଟା ପଡ଼ିବ। ଝୁନ ପଳେଇ ଆସିଲା, ଗୋଟେ ଟ୍ରଚ୍ କିଣିବ। ଆମର ଏଇଟା ହେଉଛି ପଞ୍ଚୁପାଣ୍ଡବ ଛକ ନିକଟରେ ଦୋକାନ।
ଏକର କେତେ?
ତ ସେଠୁ ଆମେ ଟ୍ରଚ୍ ନେବୁ, ତାପରେ ସେଠୁ ଏପଟେ ରହିଲା ଛକ। ତ ଆମେ ଏଠୁ ଚିକେନ୍ ନେଇକି ଘରକୁ ଯିବା। କେତେ ପଡ଼ିବ?
ଆଣନି ଆଣନି, ଅଧିକା ଟିକେ କହୁଛ ଆଉ।
ଦେଖ କେତେ ପ୍ରକାର କ'ଣ ଟିକେ। ତ ଏଇ ଟ୍ରଚ୍ ବର୍ତ୍ତମାନ ଆମର ଏଠୁ ଯିବା ଚିକେନ୍। ଆମର ପଞ୍ଚୁପାଣ୍ଡବ ଛକ। ତ ଏପଟେ ଦେଖୁଛନ୍ତି ଚିକେନ୍ କାଉଣ୍ଟର, ତ ସେଇଠିକି ଯିବା। ତ ଏଇଠି ହେଉଛି ଆମର ଚିକେନ୍ କାଉଣ୍ଟର। ତ ଏପଟେ ଦେଖୁଛନ୍ତି NH ସବୁ କ'ଣ ମିଷ୍ଟର ବିଲଗିସ୍ ଚିକେନ୍ ଗ୍ରିଲ୍, କେନ୍ଦ୍ରାପଡ଼ା। ତ ପ୍ରବଳ ଭିଡ଼, ତ ଆମେ ଲାଇନ୍ରେ ପୁରା ଛିଡ଼ା ହେଇଛୁ। ଇଏ ଦେଖୁଛନ୍ତି କେତେ କଷ୍ଟମର ସବୁ ଛିଡ଼ା ହେଇଛନ୍ତି। ପଞ୍ଚୁ ପାଣ୍ଡବ ଛକ, ସବୁ ଗାଡ଼ି ମଧ୍ୟ ସବୁ ପାର୍କିଂ ହେଇଛି। ସେପଟେ ଦେଖୁଛନ୍ତି ଅଟୋ।
ଅଧଘଣ୍ଟା ହେଲା।
ତ ଚିକେନ୍ ବର୍ତ୍ତମାନ ଆମର ଆସିଗଲା ଜରୁରୀ, ଏବେ ଘରକୁ ଯିବା। କିଲୋ ତାଙ୍କ ଘରକୁ ପଠେଇଲା। ଆଉ ଗୋଟେ ଆମର ଏକୁଟିଆ ଯେହେତୁ କେବଳ ମୁଁ ଅଧ କିଲୋ ଆଣିଛି, ତ ବର୍ତ୍ତମାନ ଘରକୁ ପଳେଇବା। ଟାଇଟ୍ କରିଦେବ, କ୍ଲଚ୍ ଢିଲା ଅଛି ପୁରା। ଚିକେନ୍ ଧରିକି ଆସି ଘରେ ପହଞ୍ଚି ଯାଇଛି। ତ ଇଏ ଦେଖୁଛନ୍ତି ଚିକେନ୍ ଟଙ୍ଗା ହେଇଛି। ତ ଘରେ ତାଙ୍କର ଯେଉଁ ସାଧା, ଘରେ କେହି ଖାଇବେନି, ତ ସେଥିପାଇଁ ତାଙ୍କ ସାଧା ଯେଉଁ କୋବି ତରକାରୀ କରିବ, ତ ସେଥିପାଇଁ ବାଟୁଛନ୍ତି। ତାପରେ ଆମର ରୋଷେଇ ଚିକେନ୍ ଆରମ୍ଭ ହେବ। ଭାତ ବସିଛି, ରୋଷେଇ ଚାଲିଛି। ଏପଟେ ଆମର ଚିକେନ୍ ଥୁଆ ତ ହେଇନି। ତ ଏପଟେ ତାଙ୍କର ଛାତ ଉପରେ ସବୁ କାମ ଚାଲିଛି। ତ ଇଏ ଦେଖୁଛନ୍ତି। ତ ପଖାଳ ବଢ଼ା ହେଇଛି, ଖାଇଦେବା। ତାପରେ ଆମର ରୋଷେଇ ହେବ। ପଖାଳ, କାକୁଡ଼ି, ଆଳୁ ଭର୍ତ୍ତା ଖାଇଦେବା। ପଖାଳ, କାକୁଡ଼ି, ଲଙ୍କା, ରସୁଣ ଝୋଳ ପାଣି, ଆଳୁ ଭର୍ତ୍ତା। ତାପରେ ଆମର ଚିକେନ୍ ରୋଷେଇ ହେବ, ଖାଇବା।
ଜିରା, ଲଙ୍କା, ଅଦା, ରସୁଣ।
ଜିରା।
ଲଙ୍କା, ଅଦା।
ଜିରା, ଲଙ୍କା, ରସୁଣ, ଅଦା। ତ ବର୍ତ୍ତମାନ ଆମର ଶିଳରେ ସେସବୁ ବଟା ହେଇଯାଉଛି। ଇଏ ସରିଲା ପରେ, କୋବି ତରକାରୀ ସରିଲା ପରେ ତ ମସଲା ଅଲରେଡ଼ି ବଟା ହେଇଯାଉଛି। ତାପରେ ଆମର ଚିକେନ୍ ଟଙ୍ଗା ହେଇଛି, ରୋଷେଇ ହେବ। ଏବେ ଆମର କଢ଼େଇ ବସିଗଲା। ତେବେ ଆମର ପିଆଜ କଟା ହେଇଗଲା। ଏବେ ଆମର ସୋରିଷ ତେଲ ପକାଇଦେବା। ତାପରେ ଆମର ଫୁଟଣ ପକାଇଦେବା। ତାପରେ ଆମର ଗୁଜୁରାତି, ଲବଙ୍ଗ, ଡାଲଚିନି ପକାଇଦେବା।
ପିଆଜ ପକାଇଦେବା, ତେଜପତ୍ର ପକାଇଦେବା, ତେଜପତ୍ର ପକାଇଦେବା। ତ ଏବେ ଟମାଟର କଟା ହେଇଗଲା। ତ ଆମର ବଟା ହେଇଥିବା ମସଲା ଆଉ ଟମାଟର ପକାଇଦେବା। ତାପରେ ଆମର ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମର ଚିକେନ୍ ମସଲା। ତାପରେ ଏବେ ଭଲ ଭାବେ ତାକୁ ଗୋଳେଇ ଦେବା। ଚିକେନ୍ ଟଙ୍ଗା ହେଇଥିଲା, ତ ବର୍ତ୍ତମାନ ଏବେ ଧୋଇବାକୁ। ତ ମୁଁ ଏଠି ମସଲା କଷିବି। ତ ଟ୍ୟୁବୱେଲ୍କୁ ନେଇଗଲେ ଧୋଇବା ପାଇଁ। ବର୍ତ୍ତମାନ ଆମର ମସଲା କଷିବି, କାରଣ ଚିକେନ୍ ଧୋଇବା ପାଇଁ ଯାଇଛନ୍ତି, ତ ନଚେତ ଲାଗିଯିବ। ଚିକେନକୁ ପକାଇଦେବା। ଆମର ଚିକେନକୁ ଭଲ ଭାବେ ମସଲା ସହିତ ଗୋଳେଇବା। ଏବେ ଆମର ଲୁଣ ପକାଇଦେବା। ପୁରା ଚିକେନ୍ କେମିତି ପୁରା ଲାଲ ହେଇଗଲାଣି। ତ ଆମର ଝୋଳ ଫୋଳ ବେଶୀ ରହିବନି, ପୁରା ଶୁଖିଲା ଶୁଖିଲା ବନେଇବା। ଏବେ ଆମର ଅଳ୍ପ କିଛି ପାଣି ଦେଇଦେବା। ହେଇଗଲା। ତ ଇଏ ବଢ଼ା ହେଇଗଲା। ତ ଇଏ ଦେଖୁଛନ୍ତି, ତ ଆଜି ଯେଉଁ ଚିକେନ୍ ଯେଉଁ ହେଇଥିଲା, ଖାଲି ଶୁଖିଲା ଶୁଖିଲା କଷା ହେଇଛି। ତ ଆ ଦେହରେ ପାଣି ଯେଉଁ କମ୍ ଦିଆହେଇଛି, ଆଉ ଆଳୁ ବି ପଡ଼ିନି, ଗୋଟେ ଖଣ୍ଡେ ଯଦି ପଡ଼ିଛି ପଡ଼ିଛି, ଆଉ ପୁରା ଶୁଖିଲା ଶୁଖିଲା ହେଇଛି। ଆଉ ଇଏଟା ତ ଆମର ହେଇନଥିଲା, ତ ସାନ ବାପାର ହେଇଥିଲା ମାଛ। ତ ଚାଲନ୍ତୁ ଖାଇବା।
ଚିକେନ୍, ମାଛ, ଭାତ।
ଖାଲି ଶୁଖିଲା ଶୁଖିଲା କଷା ଥିଲା, ତ ବଢ଼ିଆ ଟେଷ୍ଟ ଥିଲା।